ହ୍ୟାଲୋ ବନ୍ଧୁମାନେ, ନମସ୍କାର। କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୋର ସମସ୍ତ ବନ୍ଧୁମାନଙ୍କୁ ଆଜିର ଶୁଭ ସକାଳ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସମସ୍ତ ମୋର ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ। ନାରୀ, ଗୋଟିଏ ନାରୀର ବଡ଼ ସମ୍ପତ୍ତି କହିଲେ ତା'ର ସ୍ୱାମୀ ହିଁ ହୋଇଥାଏ। ସ୍ୱାମୀ ବିନା କୌଣସି ତା'ର ଅସ୍ତିତ୍ୱ ନଥାଏ। ଆପଣମାନେ ତ ଜାଣିଥିବେ ସାବିତ୍ରୀ କିଭଳି ଭାବରେ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀର ଜୀବନକୁ ଫେରାଇ ଆଣିଥିଲେ। ସାବିତ୍ରୀ ବ୍ରତ କରିଦେଲେ ଯେ ଆମେ ଗୋଟେ ପତିବ୍ରତା ନାରୀ ହେଇଯିବା, ତାହା ନୁହେଁ। ଯେତେ ବାଧାବିଘ୍ନ ଆସୁନା କାହିଁକି, ସ୍ୱାମୀର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯେ ସାଥୀ ହୋଇ ସଂସାରକୁ ଚଳାଇ ନେଇପାରିଲେ, ତାହେଲେ ଆମେ ଗୋଟିଏ ପତିବ୍ରତା ନାରୀ ହେଇପାରିବା। ତ ବନ୍ଧୁମାନେ, ଆପଣମାନେ ତ ଦେଖୁଥିବେ ମୁଁ ପ୍ରସ୍ତୁତ ହେଇସାରିଛି। ଏଇଟା ମୋର ସାବିତ୍ରୀ ବ୍ରତ କରିବାରେ 4 ବର୍ଷ ହେଇଗଲା। ଆଉ ଚାଲନ୍ତୁ ଏବେ ଆମେ ଭୋଗ ପ୍ରସ୍ତୁତ କରିକି ପୂଜା କରିବା ପାଇଁ ଯିବା ମନ୍ଦିରକୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବନ୍ଧୁମାନେ, ଏଠି ଆମର ସବୁ ଭୋଗ ଥୁଆ ହେଇଛି। ଏଠି ମୁଁ ସବୁ ଥାଳିରେ ମୋର ସଜାଡ଼ି ନେବି। ନଡ଼ିଆ, କଦଳୀ, କମଳା, ସେଉ, କାକୁଡ଼ି, ରାଶି ଲଡ଼ୁ, ନାସପାତି, ପିଜୁଳି, ଲିଚୁ, ଆମ୍ବ, ଉଖୁଡ଼ା, ଖଜୁରୀ କୋଳି, ଅଙ୍ଗୁର। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସବୁ ସଜାଡ଼ି ନେଲି। ଆହୁରି ମଧ୍ୟ ଜିନିଷ ଅଛି, କିନ୍ତୁ ଜାଗା ନାହିଁ। ଏଇଠି ଆମର ଧୂପକାଠି ରଖିଦେବା, ଦୀପଟାକୁ ଏଇଠି ଥୋଇଦେବା, ଆଉ ଫୁଲ ସବୁକୁ ଏଇଠି ରଖିଦେବା। ଏଠି ମୋର ସବୁ ଜିନିଷ ରହିଯାଇଛି, ଦେଖିନିଏ, କିଛି ଭୁଲି ଯାଇଥିବି। ଅଳତା, ସିନ୍ଦୁର, ଶଙ୍ଖା, ବ୍ରତ ମାଳି ସବୁ ଅଛି। ତ ୟାକୁ ଶାଢ଼ୀ ଭିତରେ ରଖିଦେବା। ତ ବନ୍ଧୁମାନେ, ଦେଖିପାରୁଥିବେ, ଏବେ ମୁଁ ମୋର ସବୁ ଭୋଗ ନେଇଗଲି। ତ ଚାଲନ୍ତୁ ଏବେ ଆମେ ମନ୍ଦିର ବାହାରି ଯିବା। ଆମର ଗାଡ଼ିକି ବହୁତ ଜୋରେ ଶୀତ ହେଉଛି, ସେଥିଲାଗି ତାକୁ ବ୍ଲାଙ୍କେଟ୍ ଘୋଡ଼େଇ ଦିଆହେଇଛି। ଗାଡ଼ି ତ ଏବେ ବାହାରିଗଲା। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଇ ବସିଯିବା। ଏବେ ତ ଗାଡ଼ିରେ ଆସିକି ବସି ସାରିଛି। ଏବେ ଆମେ ସତ୍ୟନାରାୟଣ ମନ୍ଦିରକୁ ଯିବୁ। ଆଜି ପୁଅ ଶୋଇପଡ଼ିଛି, ଝିଅ ଟ୍ୟୁସନ୍ ପଳେଇଛି, ସେଥିପାଇଁ ଆମେ ଆଜି ଦୁଇ ଜଣ ଯାକ ଯାଉଛୁ। ଇଏ ହେଉଛି ଆମର ସତ୍ୟନାରାୟଣଙ୍କୁ ମନ୍ଦିରକୁ ରାସ୍ତା। ଆମ ଗାଁଠୁ ଟିକେ କିଛି ଦୂରରେ ଅଛି କାଠଗଡ଼ା ସାହି, ତ ସେଇଠି ଆମର ସତ୍ୟନାରାୟଣ ମନ୍ଦିର ଅଛି। ଇଏ ହେଉଛି ଆମର କାଠଗଡ଼ା ସାହିର ରୋଡ଼। ବାଇପାସଠୁ ଅଳ୍ପ କିଛି ଦୂରରେ। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି।
ମନ୍ଦିର ପଛପଟେ ଆଗ ପଟେ ପକେଇବା।
ତ ବନ୍ଧୁମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ସତ୍ୟନାରାୟଣ ମନ୍ଦିର। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଆମର ପୂଜା କରିଦେବା। ଆମ ମନ୍ଦିର ସତ୍ୟନାରାୟଣ ମନ୍ଦିର କେମିତି ଲାଗୁଛି, ନିଶ୍ଚୟ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ହେଉଛି ଆମ କାଠଗଡ଼ା ସାହିର ସତ୍ୟନାରାୟଣ ମନ୍ଦିର। ଦେଖିପାରୁଥିବେ ଆମର।
ଧଳା ବ୍ରତ ଆଣିବ, ହଳଦୀ ମାରିକି ଲଗେଇବ। ଏଇ ବ୍ରତ ନୁହେଁ, ଧଳା ବ୍ରତ ବହିରେ ଲେଖିବ। ଧଳା ବ୍ରତ ସବୁବେଳେ ଆଣେ। ଚନ୍ଦନ ତୁମେ ଦବା।
ଏଠି ଆମର ସବୁ ପୂଜା ଚାଲିଛି, ଦେଖୁଥିବେ। ନନା ଆମର ମନ୍ତ୍ର ପଢୁଛନ୍ତି।
କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁବର୍ଗା ସକଳ ରିପୁଗଣା। ଏଠି ତାଙ୍କର ଗରୁଡ଼ଙ୍କର ଉଠେଇବ ଆଗ ପଟକୁ। ଯାନ୍ତୁ ପାତାଳ ମୂଳେ ଦେଶେ ଶୁଭ୍ରାଂ ଜୀବତାନୁ ପୁତ୍ର ପୌତ୍ରୀ ସକଳ ଗୁଣ।
ତ ବନ୍ଧୁମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର। ଇଏ ହେଉଛି ବିଘ୍ନ ବିନାଶ ଗଣେଶ ଠାକୁର ଆମର। ତ ବନ୍ଧୁମାନେ, ଦେଖିପାରୁଥିବେ, ଏଠି ଆମେ ଆସିକି ମନ୍ଦିରରେ ପୂଜା କରିନେଲୁ। ଏବେ ଆମେ ନନାଙ୍କ ଠାରୁ ପାଦୁକ ପାଇଁ ନେବା।
ତମର ପିଣ୍ଡ ପାଇଁ ଶୁଣ ରଖ ନାହିଁ। ବହୁ କାଳି ତମ ଗୋତ୍ରରେ ମିଶିକି ପିଣ୍ଡ ପକେଇବେ। ତେଣୁ ସାଧାରଣ ପିଣ୍ଡ ପାଇଁ ଯାହା ଟିକେ ହୁଏ, ଯାହା ଟିକେ କ୍ଷୀରି, ଏ ସୁଜି।
ଲକ୍ଷ ଲକ୍ଷ ଲୋକ ଦେଖିବେ। ୟୁଟ୍ୟୁବ ଭିଡ଼ିଓ।
ତ ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଯିବା।
10ଟା ଖଣ୍ଡେ ଖାଲି ସାରା ପୂଜା ପାଇଁ।
ତ ବନ୍ଧୁମାନେ, ଆମେ ମନ୍ଦିରରୁ ପୂଜା ସାରିକି ଆସି ସାରିଛୁ। ଝିଅକୁ ଆଣିବା ଲାଗି ଟ୍ୟୁସନରୁ ଯାଉଛୁ। ଦେଖିପାରୁଥିବେ, ଝିଅଟି ଆମର ଟ୍ୟୁସନ୍ ହେଉଛି, ତାକୁ ଆଣିବା ପାଇଁ ଆମେ ଯାଉଛୁ। ଆଜି କାର୍ ନେଇକି ଆମେ ଆସିଛୁ ତାକୁ ଆଣିବା ଲାଗି। ମୁଁ ସବୁବେଳେ ମୋ ସ୍କୁଟି ନେଇକି ପଳେଇ ଆସେ। ତ ବନ୍ଧୁମାନେ, ଏଇଠି ଝିଅ ଆମର ଟ୍ୟୁସନ୍ ହେଉଛି। ଏବେ ତ ଆମେ ଘରକୁ ଆସିସାରିଛୁ, ଦେଖୁଥିବେ ଆପଣମାନେ। ଗୁଡି, ତ ଏଇଠି ମୋ ଝିଅ ଟ୍ୟୁସନ୍ ହେଉଛି। ଏବେ ତ ଟ୍ୟୁସନ୍ ସରିସାରିଲାଣି, ଚାଲ ଏବେ ଘରକୁ ଯିବା। ଗୁଡ଼ିଆ ପୁରା ଖୁସି ହେଇକି ଡୋର୍ ଖୋଲିକି ଆଗରେ ଯାଇକି ବସି ପଡ଼ିଲେଣି, ଦେଖିପାରୁଥିବେ। ଆଜି ଗୁଡ଼ିଆ ବହୁତ ଖୁସି, କାରରେ ଆଜି ତାଙ୍କୁ ଆସିଛୁ ନେବା ଲାଗି ନା। ତାଙ୍କ ମ୍ୟାଡ଼ାମକୁ ସବୁ ବାଏ କରିଦେଉଛନ୍ତି। ଗୁଡି, ତମେ କେତେ ଖୁସି ଅଛ? ବହୁତ। କାହିଁକି? ଏବେ ଗୁଡି ମାଙ୍କ ସାଙ୍ଗକୁ ଏଠି ତାଙ୍କ ଘରେ ଆମେ ଡ୍ରପ୍ କରିଦେବୁ। ହର୍ନ ଦୁଇଟା ମାରିଦିଅ।
ତମ ବ୍ୟାଗ୍ ନିଅ।
ତାଙ୍କ ମମି ଆସିଗଲେ। ଏଇ ଅଳ୍ପ ବାଟରେ ଆମ ଘର। ଏ ଦେଖନ୍ତୁ, ଆମ ଘର ଏବେ ଆସିଯିବ। ଏଇ ହେଲା ଆମ ଅଜାଙ୍କ ଘର। ଆମ ଘର ଆସିଗଲା। ତ ବନ୍ଧୁମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
ଉଖୁଡ଼ା ଉଖୁଡ଼ା ତମେ ନେଇକି ଯାଇଛି।
ଆମେ ତ ଏବେ ଘରକୁ ଆସିଯାଇଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଭୋଗ ମଧ୍ୟ ରେଡ଼ି କରିକି ପୂଜା କରିବା। ତ ବନ୍ଧୁମାନେ, ଏବେ ତ ମୁଁ ଶାଢ଼ୀ ପିନ୍ଧି ସାରିଛି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବା। ଶଙ୍ଖା, ଏବେ ବ୍ରତ ଲଗେଇଦେବା।
ବ୍ରତ ତ ଏବେ ପିନ୍ଧିଦେଲି, ତ ଚାଲ ଏବେ ଅଳତା ଲଗେଇ ପଡ଼ିବା। ଏବେ ତ ବନ୍ଧୁମାନେ, ମୁଁ ତ ରେଡ଼ି ହେଇଯାଇଛି। ଭୋଗ ବି ଏଠି ଅଛି, ଦେଖୁଛନ୍ତି, ଭୋଗ ବି ଏଠି ରେଡ଼ି। ତ ଏବେ ଚାଲନ୍ତୁ ତାଙ୍କୁ ପୂଜା କରିବା। ବନ୍ଧୁମାନେ, ମୋର ତ ସାବିତ୍ରୀ ବ୍ରତ ସରିଗଲା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ରହିଲି, ନମସ୍କାର।